ବିଧାନସଭାରେ ନବୀନଙ୍କ ଭାଷଣ, ବିଜେପି ମୁହଁ ବନ୍ଦ। ଓଡିଆ ଅସ୍ମିତା ନାଁରେ ଆଉ ନବୀନଙ୍କୁ ଟାର୍ଗେଟ କରିପାରିବେନି ମୋହନ। ଜବରଦସ୍ତ ଭାଷଣ ଦେଲେ ନବୀନ, ତାଳି ମାରିଲେ ନେତା। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ନବୀନଙ୍କ ଜବରଦସ୍ତ ଭାଷଣରେ କମ୍ପିଲା ଗୃହ। ନବୀନଙ୍କ ଓଡିଆ ଶୁଣି ତାଳି ମାରିଲେ ନେତା। ଗତକାଲି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଗୃହରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ରାଷ୍ଟ୍ରପତିଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜ ନିଜର ଅଭିଭାଷଣ ରଖିଥିଲେ। ଆଉ ଏହି ସମୟରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ପଷ୍ଟ ଓଡ଼ିଆ ଭାଷଣ ଶୁଣି ବିଜେପି ନେତା ତାଜୁବ ଥିବା କୁହାଯାଉଛି। କାହିଁକିନା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ମଧ୍ୟ ନବୀନ ସ୍ପଷ୍ଟ ଭାବେ ଓଡ଼ିଆ ପଦେ କହିପାରୁନଥିବା ଏବଂ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାବାସୀଙ୍କୁ ଧୋକା ଦେଉଥିବା ପ୍ରଚାର ପ୍ରସାର କରିଆସିଛନ୍ତି ବିଜେପି ନେତା। କିନ୍ତୁ ଏହା ଅନେକ ଥର ମିଛ ବୋଲି ପ୍ରମାଣିତ ହୋଇଛି। ନବୀନ ସମସ୍ତ ଜନସମାବେଶ କାର୍ଯ୍ୟକ୍ରମ ଗୁଡ଼ିକରେ ଓଡ଼ିଆରେ ହିଁ ଭାଷଣ ଦେଇଥାନ୍ତି। ଆଉ ଏବେ ବିଧାନସଭାରେ ବି ନବୀନ ସ୍ପଷ୍ଟ ଓଡ଼ିଆରେ ନିଜର ଅଭିଭାଷଣ ରଖିଥିବା ନଜର ଆସିଛନ୍ତି।
ଆମେ ସମସ୍ତେ ଗର୍ବିତ ଯେ ଏ ମାଟିର ଝିଅ ଆଜି ଦେଶ ରାଷ୍ଟ୍ରପତି। ଆହୁରି ଗର୍ବ କଥା ଯେ ସେ ତାଙ୍କ ପଲିଟିକାଲ କ୍ୟାରିୟର 25 ବର୍ଷ ତଳେ ଏଇ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଆରମ୍ଭ କରିଲେ ଏବଂ ଆଜି ସେ ଦେଶର ରାଷ୍ଟ୍ରପତି ହୋଇ ଏ ମାଟିର ଗୌରବ ବୃଦ୍ଧି କରିଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।